ବାୟୁସେନାକୁ ମିଳିଲା ଧୁରନ୍ଧର। ଆକାଶରୁ ଶତ୍ରୁ ଉପରେ ନଜର ରଖିବାକୁ ବାୟୁସେନାର ବଳ ସାଜିବ I on the sky ନେତ୍ର। ବହୁ ପ୍ରତୀକ୍ଷିତ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ନେତ୍ର ଆଗୁଆ ସୂଚନା ଏବଂ ନିୟନ୍ତ୍ରଣ ବ୍ୟବସ୍ଥାକୁ ଆଜି ଆନୁଷ୍ଠାନିକ ଭାବେ ଫାଇନାଲ ଅପରେସନ କ୍ଲିୟରାନ୍ସ ମିଳିଛି। ଡିଆରଡିଓ ପକ୍ଷରୁ ବେଙ୍ଗାଲୁରୁଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବାୟୁସେନାକୁ ଏହି ପ୍ରମାଣପତ୍ର ହସ୍ତାନ୍ତର କରାଯାଇଛି। ଏହି ସବୁଜ ସଂକେତ ପରେ ବାୟୁସେନା ଏହି ସର୍ଭେଲାନ୍ସ ସିଷ୍ଟମକୁ 100% ସାମରିକ ଅପରେସନରେ ବ୍ୟବହାର କରିପାରିବ। ନେତ୍ରର ସମସ୍ତ ସଫ୍ଟୱେର୍ ଏବଂ କୋଡିଂ ଭାରତୀୟ ବୈଜ୍ଞାନିକଙ୍କ ଦ୍ୱାରା ହୋଇଛି। ଏହା ଆକାଶ ମାର୍ଗରେ ଶତ୍ରୁପକ୍ଷର ବିମାନ, ଡ୍ରୋନ୍ ଏବଂ ମିସାଇଲକୁ 450 କିଲୋମିଟର ଦୂରରୁ ଚିହ୍ନଟ କରିପାରିବ। ଏଥିରେ ଥିବା ଏସା ରାଡାର ବାୟୁସେନାକୁ ସୀମାନ୍ତରେ ସମ୍ପୂର୍ଣ୍ଣ ସର୍ଭେଲାନ୍ସ ସୁବିଧା ଯୋଗାଇଦେବ। ପୂର୍ବରୁ 2019 ବାଲାକୋଟ ଏୟାରଷ୍ଟ୍ରାଇକ୍ ବେଳେ ନେତ୍ର ନିଜର ପରାକ୍ରମ ଦେଖାଇ ସାରିଛି। ଏହି ସଫଳତା ପରେ ବାୟୁସେନାର ଶକ୍ତି ବଢ଼ାଇବା ପାଇଁ ସରକାର ଆହୁରି ଛଅଟି ଅପଗ୍ରେଡେଡ୍ ନେତ୍ର ମାର୍କ 1A ବିମାନ କିଣିବାକୁ ମଞ୍ଜୁରୀ ଦେଇଛନ୍ତି। ଏହାସହ ଏୟାରବସ୍ ବିମାନକୁ ବ୍ୟବହାର କରି ଅଧିକ ଶକ୍ତିଶାଳୀ ନେତ୍ର ମାର୍କ 2 ନିର୍ମାଣ ପାଇଁ 20,000 କୋଟିର ପ୍ରକଳ୍ପ ନେଇ କାମ ଆରମ୍ଭ ହୋଇଛି।
DRDO's innovative research and development expertise, support from CEMILAC and the quality assurance from DGAQA, the efficiency and agility of the Indian industry and the operational insights of the service has the potential to accelerate the development of indigenous solutions. This synergy has emerged as a critical pillar in strengthening our national defense capabilities and achieving self-reliance in defense technologies. I would also like to acknowledge the team efforts of all the DRDO labs who have contributed significantly in the development of Netra, its certification, qualification and flight testing, for coming together and contributing immensely for shaping the success of this program.